ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖନ୍ତୁ, ମୋର ପୁଅକୁ ଶୋଇବାକୁ ଆଣିଛି, କେତେ ମସ୍ତି ସେ କରିବ ଏଇଖିନା ଶୋଇବା ପାଇଁକି। ଦେଖୁଥାନ୍ତି ଖାଲି। ବାବା, ଟାଟା କଲୁ ଆଉ ଫ୍ଲାଇଂ କିସ୍ ଦେଇଦେଲୁ। ଫ୍ଲାଇଂ କିସ୍, ବାଇ କଲୁ, ବାଇ। ତୁକା ତୁକା ଗୀତ ଟିକେ ଗାଇଲୁ ବାବା। ତୁକା ତୁକା। ବାବାକୁ ଡାକିଲୁ, ବାବା ବାବା। ମାମାକୁ ଡାକିଲୁ, ମାମା। ବାବା, ଦିଦି କୁଆଡ଼େ ଯାଇଛି? ଦିଦି କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ଦିଦି? କୁଆଡ଼େ ଯାଇଛି? ଏଇଟା ହସୁଛୁ କାହିଁକି? ଦିଦି କୁଆଡ଼େ ଯାଇଛି? ଦେଖିଲା, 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 ଦେଖିଲା। ତୁ ଶୋଇବୁ ଟି? ଶୋଇବୁ ନା ଶୋଇବୁନି? ଦେଖିଲା, ଦେଖିଲା, ଦେଖିଲା। ଦେଖନ୍ତୁ, ତାର ମସ୍ତିକି ଟିକେ ଦେଖନ୍ତୁ। ସାୟନ ଖାଲି ଗୋଇଠା ମାର, ଖାଲି ଗୋଇଠା ମାରୁଛି। ଏଇଟା ଗାଳି କଲି ଯେ ଟିକେ କେମିତି କାନ୍ଦୁଛି, ଲୁହ ପୋଛିକି ପୁରା। କେତେ କେମିତି କାନ୍ଦୁଛି, ଲୁହ ପୋଛେ ବାହାରୁନି ଆଉ କାନ୍ଦୁଛି। ହସିଲାଣି, ପୁଣି ହସିଲାଣି। ଦେଖନ୍ତୁ, ଦେଖନ୍ତୁ, କାନ୍ଦୁଥିଲା କୁଆଡ଼େ, ଏବେ ହସୁଛି। ସବୁ ନାଟକ ଆ ପାଖରେ, ଯେତିକ ନାଟକ ସବୁ ଆରି ପାଖରେ, ସବୁ ସାୟନ ପାଖରେ। ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ଜାଣିଛନ୍ତି ଗୁରୁବାର, ଆଉ ଗୁରୁବାରରେ ଆଜି ଏଇଟା ତ ଅନାଗି ପାଣି ଲାଗି ଦିଆହେବନି, ଆଉ ସେଥିପାଇଁ ମୁଁ ଆଜି କ'ଣ ବନଉଛି ଦେଖନ୍ତୁ। ଆଜି ଆମେ ମୋର ଖାଇବା ପାଇଁ ଖାଲି ତ ଅରୁଆ ଖାଇବା ସମସ୍ତେ। ପ୍ରାୟ ସମସ୍ତେ ଗୁରୁବାର ଅରୁଆ ବି ପ୍ରାୟ ଖାଆନ୍ତି, କିନ୍ତୁ ମୁଁ ସବୁ ଗୁରୁବାର ଅରୁଆ ଖାଏନି, ଖାଲି ମାର୍ଗଶିର ମାସ ଗୁରୁବାରଟା ଅରୁଆ ଖାଏ। ଆଉ ଏମିତି ସାଇବାବାଙ୍କର ବ୍ରତ କଲେ ଖାଏ। ଆଉ ଆଜି ସକାଳେ ତ ଦେଖିବେ, ଭିଡ଼ିଓ ମାନେ ବ୍ଲଗ୍ରେ ଦେଖେଇଛି ମୋ ପୁଅ କେମିତି ଶୋଇଲା ବେଳେ ମସ୍ତି କରୁଛି। ସମସ୍ତଙ୍କ ଘରେ ଛୁଆମାନେ ଏମିତି ହୁଅନ୍ତି, ଆଉ କୁହନ୍ତୁନି, ପୁରା ମୁଣ୍ଡ ଖରାପ କରିଦେଉଛି ବେଳେବେଳେ। ଯେଉଁଟା ତ ଝିଅ ସ୍କୁଲ ପଳେଇଛି ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଆଜି କ'ଣ ବନଉଛି ଦେଖିବି, ଆଉ କେମିତି କ'ଣ ଆଜି ଦିନ ଭରରେ ଆମେ ଇଏ କରୁଛୁ ସମସ୍ତେ। ଆଜି ସମସ୍ତଙ୍କୁ ହାପି ଥର୍ସଡେ, ଆଉ ସମସ୍ତେ ମାର୍ଗଶିର ମାସ ଗୁରୁବାରକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ କ'ଣ ବନଉଛି ଦେଖିବା। ଆଉ ପ୍ଲିଜ୍ ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମମାନଙ୍କୁ ଢେର ସାରା ପ୍ୟାର ବି ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଯଦି କିଛି ଭଲ ଲାଗୁଛି କି ଖରାପ ଲାଗୁଛି, କିଛି ଯଦି ଭୁଲ କରୁଛୁ ବି କମେଣ୍ଟ କରନ୍ତୁ। କିଛି ମାନେ ଆମେ କିଛି ବି ଖରାପ ଭାବିବୁନି, ଜାଣିଲେ ବରଂ କିଛି ଇଏ କରିପାରିବୁ। ଚାଲନ୍ତୁ, ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଆମର ରୋଷେଇ। ପୁଅ ତ ଅଲରେଡ଼ି ଶୋଇପଡ଼ିଲାଣି। ଚାଲନ୍ତୁ, ମୁଁ ବନଉଛି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା କଡ଼େଇ ବସେଇ ଦେଇଛି, ଏଇଟା ତେଲ ଦେଇଦେବା। ମୁଁ ରିଫାଇନ୍ ତେଲରେ ବନଉଛି। ଏଇଟା ଦେଖନ୍ତୁ, ସବୁ ପୁରା ରେଡ଼ି କରି ରଖିଦେଇଛି। ଯେଉଁ ଆପଣ ଜିରା, ଲୁଣ, ତେଜପତ୍ର, ଡାଲଚିନି। ଏଇଟା ଆକ୍ଚୁଆଲି ମୁଁ ଜିରା ରାଇସ୍ ବନାଉଛି, ମୋ ଝିଅ ଫେଭରାଇଟ୍। ଆଜି ଗୁରୁବାର ଅଛି। ଏଇଟା ଆମେ କ'ଣ କରିବା, ଏଇଟା ଜିରା ଟିକେ ଅଧିକା ଦେଇଦେବା। ଏଇଟା ଡାଲଚିନି ଟିକେ ଦେଇଦେବା, ଏଇଟା ତେଜପତ୍ର ଦେଇଦେବା। ଏଇଟା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ତ ଅଲରେଡ଼ି ଫୁଟିଗଲାଣି। ମୁଁ ଏବେ ଚାଉଳ ଦେଇଦେବି।
ଗରମ ପୁରା ଅଛି ତ, ସେଥିପାଇଁ ସାଉଣ୍ଡ ହେଲା, ଟିକେ ସ୍କିପ୍ କରିବେ ସାଉଣ୍ଡଟାକୁ। ତେଲରେ ଭାଜିଦେବେ। ପୁରା ତେଲରେ ଭାଜିଦେବେ ଟିକେ, ଭାଜିଦେଲେ ଟେଷ୍ଟ ବଢ଼ିଆ ଆସିବ। ଦେଖିବେ, ଦେଖନ୍ତୁ, ଭାଜିଗଲାଣି। ଏଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ଯେତିକି ଚାଉଳ ନେଇଥିବେ, ସେଇ ଅନୁସାରେ 2 ଡବଲ ପାଣି ଦେବେ। ଦେଖନ୍ତୁ, ଏଟା ଲୁଣ ଦେଇଦେଲି। ଏଟା ଏବେ ଆଉ କିଛି ନାହିଁ, ଏଇଟା ପ୍ରେସର୍ ସିଟି ଦେଇଦେବା। ସିଟି ମାନେ ଗୋଟେ ସିଟି ପୁରା ଫୁଲ୍ ଆସିବ, ଟିକେ କିଛି ସମୟ କମେଇ ଦେବେ, ତାପରେ ସେଟା ହେଇଗଲା ପରେ ଅଟୋମେଟିକ୍ ବନ୍ଦ କରିଦେବେ, ହେଇଯିବ ତା ଭିତରେ। ଦେଖନ୍ତୁ, ମୁଁ ଏଇଟା ତ ପ୍ରେସର୍ ସିଟି ଦେଇଦେଉଛି, ତାପରେ ଆପଣଙ୍କୁ ଦେଖାଉଛି ପ୍ରେସର୍ ସିଟି ହେଇସାରିଲା ପରେ କେମିତି ବନିଛି ଜିରା ରାଇସ୍। ଦେଖନ୍ତୁ, ଏଇଟା ତ ଅଲରେଡ଼ି ବସେଇ ଦେଇଛି। ତା ଭିତରେ ମୁଁ ଚକୁଳି ଆଉ ଚାହା ଟିକେ ଖାଇଦେବି, ଟାଇମ୍ ବି ହେଇଗଲାଣି। କାହାକୁ କାହାକୁ ଚକୁଳି ଆଉ ଚାହା ଭଲ ଲାଗେ କୁହନ୍ତୁ। ଯାହାକୁ ଭଲ ଲାଗେ ଆସିପାରିବେ, ମୋତେ କମେଣ୍ଟରେ ବି କହିବେ, ସମସ୍ତଙ୍କର ଫେଭରାଇଟ୍। ଠିକ୍ ଅଛି, ମୁଁ ତ ଚକୁଳି ଆଉ ଚାହାକୁ ଏନ୍ଜୟ କରୁଛି, ଆପଣମାନେ କହିବେ କ'ଣ କ'ଣ କରୁଛନ୍ତି, ତାପରେ ଆପଣଙ୍କୁ ଖାଇସାରିକି କହୁଛି। ଏଇଟା ହେବା ଭିତରେ ବାସନଟା ଟିକେ ଧୋଇଦିଏ। କାରଣ ମୋତେ ବାସନ ପକେଇକି ରଖିବାକୁ ଭଲ ଲାଗେନି, ମୁଁ ସାଙ୍ଗେ ସାଙ୍ଗେ କରେ, ସାଙ୍ଗେ ସାଙ୍ଗେ ସଫା କରିକି ଥୋଇଦିଏ। ଆଉ ଏଇଟା ତ ଅଲରେଡ଼ି ହେଇଗଲାଣି, ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ଜିରା ରାଇସ୍ ପୁରା କେତେ ବଢ଼ିଆ ହେଇଛି। ଜିରା ରାଇସ୍ କଲି, ସେଥିରେ ପୁଣି ଝିଅ ପାଇଁ ଡାଲ ଫ୍ରାଏ କରିଛି। ଏଥିରେ କିଛି ଦେଇନି, ବାସ୍ ଖାଲି ଜିରା ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଅଦା ଟିକେ ଆଉ ତେଜପତ୍ର, ଶୁଖିଲା ଲଙ୍କା, ବାସ୍, ଆଉ କିଛି ଦେଇନି। କାରଣ ଆଜି ତ ଜାଣିଛନ୍ତି ବିନା ପିଆଜ ରସୁଣ, ଝିଅର ପସନ୍ଦ ବୋଲିକି ଜିରା ରାଇସ୍ ସାଙ୍ଗେ ଡାଲ ଫ୍ରାଏ, ସେଥିପାଇଁ। ଏଇଟା ଦେଖନ୍ତୁ, କୋବି ଆଳୁ ଭଜା ବି କରିଦେଇଛି, ଖାଇବ ବୋଲି। ଆଉ ଯଦି ପାମ୍ପଡ଼ ଫାମ୍ପଡ଼ ଛଣା ହେବ, ସେ ଝିଅ ଖାଇଲା ବେଳକୁ ଛାଣିଦେବେ। ଏଇଟା ଦେଖନ୍ତୁ, ଚଣା ବତୁରେଇ ଦେଇଛି, ରାତିରେ ପୁରୀ ଆଉ ତରକାରୀ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଆଉ ଦେଖିଲେ ତ, ଆଜି ଏଇଆ ଖାଇବା ପାଇଁକି ଏସବୁ ବନେଇଛୁ। ଆଉ ବନାନ୍ତୁ, ଖାଆନ୍ତୁ। ଆଉ ଆଜି ତ ମୋ ପୁଅ ବି ଉଠି ପଡ଼ିବ, 11:20 ହେଇଗଲାଣି। ଆଉ ଉଠି ପଡ଼ିଲେ ପୁଣି ଝିଅକୁ ଆଣିବାକୁ ଯିବି 11:30 ବେଳକୁ। ଝିଅର 12ଟା ବେଳେ ଛୁଟି, ତାଙ୍କ ଗେଟ୍ଟା ବନ୍ଦ କରିଦିଅନ୍ତି। ଠିକ୍ 10 ମିନିଟ୍ ଖୋଲା ରଖିବେ 12ଟା 10 ପର୍ଯ୍ୟନ୍ତ, ତାପରେ ବନ୍ଦ କରିଦିଅନ୍ତି। ତାପରେ ଆମ ଘରଠୁ ତାଙ୍କ ସ୍କୁଲଟା ହେଉଛି 7 କିଲୋମିଟର ଖଣ୍ଡେ ହେବ। ଆଉ ଆଣିବାକୁ ଯିବାକୁ ପଡ଼େ ବୋଲି ମୋତେ ଟାଇମ୍ ଲାଗେ ଟିକେ, ଜଲ୍ଦି ବାହାରିକି ପଳାଏ, ତାର ପୁଅକୁ ଧରିକି ଯାଏ, ସେଥିପାଇଁକି ମୁଁ। ଠିକ୍ ଅଛି, ମୋତେ ଲାଇକ୍ ଆଉ କମେଣ୍ଟ ବି କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ଆଶା କରୁଛି ମୋର ଭିଡ଼ିଓ ଭଲ ଲାଗୁଥିବ। ଆଉ ପାଖରେ ପ୍ଲିଜ୍ ସେ ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଏ ବାଏ, ସମସ୍ତେ ଏନ୍ଜୟ କରନ୍ତୁ, ବାଏ।